ମକର ପାଇଁ ସବୁଠି ଚଳଚଞ୍ଚଳ ପରିବେଶ। ବିଭିନ୍ନ ସ୍ଥାନରେ ପଡ଼ିଛି ମେଳା। ହେଲେ ଏହାର ସୁଯୋଗ ନେଇ ଫାଇଦା ଉଠାଉଛନ୍ତି ଚୋର। ଘରେ ପଶି କଳାକନା ବୁଲାଇ ଦେଉଛନ୍ତି। ହଁ ଆଜ୍ଞା, ମକର ପାଇଁ ଗାଁକୁ ଯାଇଥିଲେ ପରିବାର ଲୋକେ। ଏପଟେ ଏହାର ସୁଯୋଗ ନେଇ ଘରେ ପଶି କଳାକନା ବୁଲାଇ ଦେଲେ ଚୋର। ଲକ୍ଷ ଲକ୍ଷ ଟଙ୍କାର ସୁନା ସହ ନଗଦ ଟଙ୍କା ଲୁଟ୍ କରିଛନ୍ତି ଚୋର। ଏଭଳି ଭାବେ ଜଣକ ଘରୁ ଚୋରି ହୋଇଥିବା ନେଇ ଅଭିଯୋଗ ଆସିଛି। ମକର ପାଇଁ ଗାଁକୁ ଯାଇଥିବା ବେଳେ ଘରୁ ଟଙ୍କା ସୁନା ପୋଛି ନେଇଛନ୍ତି ଚୋର। ବାରିପଦା ସହର ପାଲବାଣୀ ୱାର୍ଡ ନମ୍ବର 25ରେ ଥିବା ପୂର୍ବତନ ଅଧ୍ୟକ୍ଷା ପାର୍ବତୀ ହେମ୍ବ୍ରମଙ୍କ ଘରୁ ଲୁଟ୍ ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପାର୍ବତୀ ହେମ୍ବ୍ରମ। ଏହି ଘଟଣାରେ 4 ଜଣଙ୍କୁ ଟାଉନ ଥାନା ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ବାରିପଦା ସହରରେ ଥମୁନି ଲୁଟ୍ ଛିନତାଇ। ଆତଙ୍କରେ ରହିଛନ୍ତି ସହରବାସୀ। ଗତକାଲି ଟାଉନ ଥାନା ସମ୍ମୁଖରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ଲୁଟେରା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିବା ବେଳେ ଆଜି ପୁଣି ବାରିପଦା ବ୍ଲକ ପୂର୍ବତନ ଅଧ୍ୟକ୍ଷାଙ୍କ ଘରୁ ଲୁଟ୍ ହୋଇଛି। 14 ଲକ୍ଷ ଟଙ୍କାର ସୁନା ସହ ନଗଦ 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।
ଏଇ ମକର ଉପଲକ୍ଷେ ଆମେ ଗାଁକୁ ଗତକାଲି ଦିନ ବେଳା ଗଲୁ, ଦେଖି ରହିଲୁ ରାତିରେ। ଆଜି ସକାଳୁ ଆସିକି ଦେଖିଲା ବେଳକୁ ତ ମୋ ଘରେ ସବୁ ଲୋକ ଫୋକ ଗ୍ରିଲ ଗେଟ୍ ସବୁ ଭାଙ୍ଗି ଦେଇକି, ଗେଟ୍ଟା ଭାଙ୍ଗି ଦେଇକି ଚୋରମାନେ ପଶିକିରି ମୋର ସୁନା ଗହଣା ନେଇଛନ୍ତି, ପଇସା ବି ନେଇଛନ୍ତି। ସେଥିପାଇଁ ମୁଁ ଟାଉନ ଥାନାରେ ଆସିକିରି ମୁଁ IIC ପାଖରେ ଗୋଟେ ଅଭିଯୋଗ କରିଛୁ, ତୁରନ୍ତ ଚୋରମାନଙ୍କୁ ଧରା ପଡୁ ଏବଂ ମୋର ଯେତିକି ଜିନିଷଟା ନେଇଛନ୍ତି ସେଟା ରିକଭାରି କେମିତି ହେବ ସେ ଥାନାବାଲା ହିଁ ବୁଝିବେ। ସେଟା ଆମ ଜିନିଷ ଗୁଡାକ ରିକଭାରି ହଉ। ଆମେ ଏତେ କଷ୍ଟରେ ଜିନିଷପତି କିଣିଥିଲୁ, ପିନ୍ଧିବା ପାଇଁ ସୁନା ମୁନା କରିଥିଲୁ, ପଇସା ପତ୍ର ରଖିଥିଲୁ, ସେଗୁଡାକ ସବୁ ଚୋର ନେଇଗଲେନି ଭାଙ୍ଗି ଭୁଙ୍ଗା କରିକି। ସେଟା କଣ କରିବା ଆମେ? ଚୋରମାନଙ୍କ ପାଇଁ ଯଦି ଆମେ ଏମିତି ରଖିବୁ, ତାହେଲେ ଆମେ ଆଗାମୀ ଦିନରେ କେମିତି ଆମେ ରହିପାରିବୁ ଆଉ କେମିତି ଜିନିଷ ପତ୍ର କରିପାରିବୁ? ଚୋରକୁ ଧରା ତ ପଡିଛନ୍ ବୋଧେ, ଦେଖୁଛି ତ ସେମାନଙ୍କୁ ପଚରା ଉଚରା ତ ଆମେ କରୁଛୁ, ଏମାନେ ତ ମାନୁନାହାନ୍ତି। ମାନିଛନ୍ତି ଅବଶ୍ୟ, ଜିନିଷ ଗୁଡାକ ରିକଭାରି କରିପାରୁନାହାନ୍ତି। ଧରା ପଡିଛନ୍ 4 ଜଣ ଲୋକ ଏଠି ଅଛନ୍, ମୁଁ ବି ଦେଖିଲି 4 ଜଣ ଲୋକ ଧରା ପଡିଛନ୍ତି, ମାନୁନାହାନ୍ତି। ମୋର ନିବେଦନ, ମୋର ଜିନିଷ ନିହାତି ରିକଭାରି ହଉ, ନହେଲେ ମୁଁ ଯାହା କରିବି ମୁଁ ବୁଝିବି ସେଟା ଆଉ।
ତେବେ ବାରମ୍ବାର ଏଭଳି ଚୋରି ଡକାୟତି ସହରରେ ବଢ଼ି ଚାଲିଥିବା ବେଳେ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।